ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଣିଦା ଗ୍ରାମରେ ପାରିବାରିକ କଳହର କରୁଣ ପରିଣତି। ମଦ ଖାଇବାକୁ ମନା କରିବାରୁ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ସୂଚନା ଅନୁସାରେ ବାଣିଦା ଗ୍ରାମର ବିଦ୍ୟାଧର ମାଇତି ଓ ସ୍ତ୍ରୀ କଳ୍ପନାଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଲାଗି ରହିଥାଏ। ବିଦ୍ୟାଧର ପ୍ରତ୍ୟେକ ଦିନ ମଦ ପିଇ ଘରକୁ ଆସିବା ପରେ ଝଗଡ଼ାର ସୂତ୍ରପାତ ହୋଇଥିବା ବେଳେ ଗତକାଲି ରାତିରେ ବିଦ୍ୟାଧର ପ୍ରବଳ ମଦ ଖାଇ ଘରକୁ ଫେରିବା ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ସକାଳ ସମୟରେ କଳ୍ପନା ବାସନ ଧୋଇ ଫେରିବା ପରେ ବିଦ୍ୟାଧର ବାଲିଟିରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ବାପଘର ପକ୍ଷରୁ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି।
ଶାନ୍ତିଲତା ମହାନ୍ତି।
ଘର?
ଘର ବାଣିଦା।
ସ୍ୱାମୀଙ୍କ ନାଁ?
ପୁରୁଷୋତ୍ତମ ମହାନ୍ତି।
ଆଜି ଘଟଣା କ'ଣ ହେଇଛି କୁହ ସଂକ୍ଷେପରେ।
ଆଜି ମୁଁ ଛୁଆକୁ ସେ ବାଟି ଦେଇତେ ନେଇ ତ କହିଲା।
କେତେଟା ବେଳେ?
ହଁ, 6ଟା ହବ ପ୍ରାୟ, 6ଟା।
ହୁଁ।
6ଟା।
ଛୁଆ କାଟା ଯାଉଥିଲା?
ଟିଉସନ ଯାଇଲା ଛୁଆ।
ଆଚ୍ଛା, ସେଇଠୁ?
ମୁଁ ବାଟି ଦେଇକି ସେ ସେଇ ଫୁଲ ଗଛ ଯାଇଛି, ମା ମା ଶବ୍ଦ ହେଲା। ମୁଁ ଯିବାକୁ ସେ ସେଇ ଦୁଆରକୁ ପେଟି ରହିଛି, ଇଏ ତାର ବାଲ୍ଟି ମୁଣ୍ଡ ମାରୁଛି।
କିଏ ବାଲ୍ଟି ମୁଢା ମାରୁଛି?
ପୁଅ ମାରୁଛି।
ଆଚ୍ଛା।
ତ ମୁଁ ନିକେ କିନ୍ତା କରୁଛୁ, କିନ୍ତା କରୁଛୁ, ଏ ମତେ ଠେଲି ଦଉଲା, ଠେଲି ଦଉଛି। ମୁଁ ବେଳକୁ ଯିବାକୁ ଠେଲି ଦଉଛି, ମତେ ଠେଲି ଦଉଛି, ଦେଇ ମାରିକି ଚାଲିଗଲା। ତ ମୁଁ ଯାଇକି ଦେଖିନି, ଗୋଟା ରକ୍ତାକ୍ତ ଦେଇ ଗନି, ଲୋକ ଡାକି ଦେ, ହୁରି ପକଉଛି, ଦୌଡ଼ି ଆସ ଗୋ, ମାରିଦେଲା ଗୋ, ଦୌଡ଼ି ଆସ ଗୋ, କେହି ଆସୁନି। ଯାଇକି ଲୋକ ଡାକିନି, ଲୋକ ଆଇଲେ, ଦେଖିଲେ ଏଇ ଅବସ୍ଥା।
ଆସିକି ଦେଖିଲା ବେଳକୁ କ'ଣ ଅଛି? ବୁଢ଼ୀ ବୋହୂ ବଞ୍ଚିଛି ନା ମରିଗଲାଣି ସେତେବେଳକୁ?
କହିପାରିବିନି।
କହିପାରିବେନି।
ପେଟି ରହୁଛି।
ଆଚ୍ଛା, କାହିଁକି ତାଙ୍କ ଭିତରେ କ'ଣ ଏମିତି ଗଣ୍ଡଗୋଳ ସବୁଦିନ ଆଗରୁ କେବେ ହଉଥିଲା ନା ଆଜି?
ଆଜି ମାନେ 2-3 ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। ସ୍ୱାମୀ ସ୍ତ୍ରୀ ପଟେ ନାହିଁ। ଇଏ ରାନ୍ଧି ଦିଏନି, ସିଏ କଥା କୁହେନି, ଇଏ କରେନି। ଇଏ ତାର ସେଇ କବାଟ କତର ଗୁଜୁଗୁଜୁ କରିବ, ଜାନା କତର ଗୁଜୁଗୁଜୁ କରିବ, ଘର କତର ଆଇନି। 2-3 ମାସ ଯଦି ଯିବ, ଟଙ୍କା ପଇସା ସବୁ ଦେଇ ପଠିବ।
ପୁଅ ଘରେ ରହୁଥାଏ ନା ବାହାରେ ରହୁଥାଏ?
ବାହାରେ ରହୁଥାଏ। 2-3 ମାସ ଯଦି ଯିବ, 2-3 ମାସ ଯିବ, ଟଙ୍କା ପଇସା ଦବ ଘରକୁ, 4000, 5000, 6000।
ଟିକେ ସିଆଡ଼େ ପଳା। ଯାଉ, ପୁଅ ବୋହୂ ଭିତରେ ପ୍ରାୟ ଗଣ୍ଡଗୋଳ ଲାଗୁଥାଏ।
ଏକଦମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ସମ୍ପର୍କ ନାହିଁ।
ମୃତକଙ୍କ ଜଣେ ଝିଅ ଓ ଜଣେ ପୁତ୍ର ଥିବାବେଳେ ଦୀର୍ଘ 4 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ତେବେ ଅଭିଯୋଗ ମୂଳେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ହେଲା ହେଇଛି ବାହାଘର କେତେ ବର୍ଷ ହେଲା ହେଇଛି?
ବାହାଘର ହେଇଛି, ଝିଅ ହେଇଗଲା 12 ବର୍ଷ।
ଦିଟା ଛୁଆ ଅଛନ୍ତି? ଝିଅ ପୁଅ ଦିଟା ଛୁଆ ଅଛନ୍ତି। ଆଚ୍ଛା, ତ କେତେବେଳେ ଆପଣ ଖବର ପାଇଲେ?
ବେଳ 9ଟା ହେକା ସମୟରେ।
ଆଚ୍ଛା।
ମାରା ହେଇଛି 7ଟା 8ଟା ହେକା ସମୟରେ, ଛୁଆମାନଙ୍କୁ ଆଉ ଟିଉସନ ପଠେଇ ଦେଇକି ତାକୁ ମାରା ହେଇଛି।
ସେ କ'ଣ ମଦ ଫଦ ଖାଉଥାଏ ନା ପାରିବାରିକ ଗଣ୍ଡଗୋଳ କିଛି ଥାଏ?
ମଦ ଖାଉଥାଏ।
ମଦ ଖାଉଥାଏ। ଆଚ୍ଛା, ପୂର୍ବରୁ ଏମିତି ମାରପିଟ କରୁଥିଲା ନା ଏଥର?
ଆଗରୁ ବି କରୁଥିଲା, ସମାଧାନ କରୁଥିଲା। ଆମ ଝିଅକୁ ଛାଡ଼ିଦେଲି ଯେ ରହିବ ଏଠୁ, ଭଲ ରହିବ, ଇଏ କରିବ। ଆଜି ସକାଳୁ ଉଠିକି ସେ ବାହାରିଛି, ବାସନ ଧୋଉଥିଲା, ତାକୁ ଆଣିକି ବାଲ୍ଟିରେ କି କୁଡ଼ି କୁଡ଼ିକି ମାରା ହେଇଛି, ମାନେ ଗେରୁ ବାହାରିଛି ଏକଦମ।
ତ ଆପଣଙ୍କୁ ଖବର ଦେଲା କିଏ?
ଖବର ଦେଲା ଏଇ କିଏ ତା ଏଇ ଧାର କିଏ ଲୋକ ଶୁଣତେ ପାଇଛି, ଦେଇ ଖବର ଦେଲା ତା ମାଉସୀ।
ନବୀନ ଦାସ।
ହଁ, କ'ଣ ହେଇଛି ଘଟଣା କହିଲେ?
ଘଟଣା ହଉଛି ମୋ ଜୁଇଁ ଝିଅକୁ ପିଟି ପିଟି ମାରି ଦେଇଛି ବାଲ୍ଟିରେ ଆଉ।
କ'ଣ ପାଇଁ ପିଟିଲେ?
କ'ଣ ପାଇଁ ଜାଣିବେ, କାହିଁକିନା ତା ସ୍ୱାମୀ ସ୍ତ୍ରୀ ଯେଉଁ ଘରେ ଥିଲେ, ସେ ଟିକେ ମାନେ ମଦ ଡ୍ରଗ୍ସ ପିଉଥିଲା। ଆଉ ଏଇ ବିଷୟରେ ଇଏ ମଦ ଖାଇ ଆସିଲେ, ରାତିରେ କିଛି କହିଛି ମାନେ ତାକୁ ସକାଳ ପିଟି ପିଟି ମାରି ଦେଇଛି ଆଉ।
ଦାବି କ'ଣ କରିବେ ବର୍ତ୍ତମାନ?
ଦାବି କ'ଣ କରିବେ? ତାକୁ ତାର ଶାସ୍ତି ଯେରକମ ଏରକମ হয়, ସେ ଆଉ ଘରକୁ ନ ଫେରିପାରେ ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।